ଦେଖନ୍ତୁ, ମୁଣ୍ଡଟା ଭାଜି ସାରିଲାଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଆଉ ଆପଣମାନଙ୍କ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ମୋର ଏଇ ସୁନ୍ଦର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ମାଛ କାଟିବି ଏବେ ମୁଁ। ଆଉ ବାବୁ ଏଠି ପାଠ ପଢ଼ୁଛି। ତାର ଏତିକ ପାଠ ଆଉ ଏତିକି ପାଠ ଲେଖି ସାରିଲେ ସେ ଟ୍ୟୁସନ୍କୁ ନେବ, ସେଥିପାଇଁ ଏବେ ଲେଖୁଛି, କମ୍ପ୍ଲିଟ୍ କରୁଛି ପାଠ। ଏ ଦେଖନ୍ତୁ, ଆଉ ମୋର ଏବେ ମାଛ କାଟିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଭାକୁର ମାଛ। ଲୋକମାନେ ଯେଉଁ କହୁନାହାନ୍ତି ଭାକୁର ପାଟି, ମାଛକୁ ଦେଖିକିରି ଭାକୁର ପାଟି ବୋଲି କୁହନ୍ତି। ଆଉ ଦେଖନ୍ତୁ, ପାଟିଟା ତାର କେତେ ବଡ଼ ହେଇଛି, ମୁଣ୍ଡ ବି ବଡ଼ ଅଛି।
ଦେଖ ତା ପାଟି।
ହଁ, କେତେ ବଡ଼।
ତା ଆଖି।
ଆহ, ଖସରୁଛି ହାତ।
ମମି, ତା ଆଖି।
କେତେ ବଡ଼ ମୁଣ୍ଡ, ତା ଦେହ ଛୋଟ, ମୁଣ୍ଡଟା କେତେ ବଡ଼।
ମାରିଛି।
ଠିଆ ହ। କାଟିବି କେମିତି?
ଆପଳିଲା, ଆଉ ଟିକେ କମ ଅଛି।
ଦେଖ, କେତେ ବଡ଼ ମାଛଟା, ଧରି ହଉନି, ହାତରୁ ଖାଲି ଖସୁଡୁଛି। ତା ଆଇଁଷ ବି କେତେ ବଡ଼ ବଡ଼ ଦେଖ। କରୁଛୁ?
ହଁ।
ବ୍ରେକ୍ କରିଦେ, ବ୍ରେକ୍ କରିଦେ, ବ୍ରେକ୍ କରିଦେ। ଓ ତ ମା, କେତେ ସୁନ୍ଦର ଦେଖାଯାଉଛି ପାଖକୁ। ଏ ସାପର ପିଠିରେ ଯେମିତି କଠଉ ଚିହ୍ନ ନା, ଏଇଟା ସେମିତି ହେଇଛି। ପିତ୍ତ ଏଇଟା ଫାଟିଗଲେ ମାଛ ପିତା ନାଗେ। ଆମେ କଲେଜାଟାକୁ କାଢ଼ିବା।
ମାରିଛି।
କଲେଜାଟାକୁ କାଢ଼ିବା ଆଉ ବାକି ପକେଇଦେବା। ଅନ୍ତ ମୋତେ ଭଲ ଲାଗେନି।
ନାକି ଅନ୍ତ ଭଲ ଲାଗେନି?
କେତେ ବଡ଼ ମୁଣ୍ଡ ଦେଖ, ତା ଦେହଟାକୁ ଦେଖନ୍ତୁ ଆଉ ତା ମୁଣ୍ଡଟାକୁ ଦେଖନ୍ତୁ।
ମମି, ଆ କରାଉ ତ, ତା ଦାନ୍ତ ଦେଖେ, ତା ଦାନ୍ତ।
ମୋବାଇଲ ଦାନ୍ତ ନାହିଁ, ଦେଖିଲୁ?
ତା ଦାନ୍ତ ନାହିଁ।
ଭାକୁର ପାଟି।
ତା ପାଟିରେ ଟିକେ ପୁରା ହେଇସାରୁ। ତୁମେ କାଟୁଛ।
ଏଇ ମୁଣ୍ଡଟାକୁ କଖାରୁ ଦେଇକିରି ଘଣ୍ଟ କଲେ ବଢ଼ିଆ ଲାଗେ।
ସରିଗଲା।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ହେଇଛି। ଆକୁ ମୁଁ ଏଇଠୁ କାଟିଦେବି, କାହିଁକି ନା ମାଛକୁ ମୁଁ ଛୋଟ ଛୋଟ ପିସ୍ କରିଦେଇଛି। ଏ ମୁଣ୍ଡଟାକୁ ବି ହେଲେ ଟିକେ ଛୋଟ କରିଦେବି। ଏଠି ଦେଖନ୍ତୁ।
ଆମେ ମୋ ଅଣ୍ଟା କାଟୁଛି।
ଠିଆ ହେଇପାରୁନ, ହାତ ପୁରା ଆଇଁଷ ହେଇଗଲାଣି ମୋ ହାତ ଯାକ। ଫାଇନାଲି ଆମର ମାଛ କଟା ସରିଗଲା।
ଏ।
ଫାଇନାଲି ମାଛ ଆମର କଟା ସରିଗଲା। ଏବେ ଆକୁ ଆମେ ଭଲ ଭାବରେ ଧୋଇଦେବା, ତାପରେ ତାକୁ ଭାଜି ନେବା। ଭାଜି ନେଇକି ଆମର ଚଟପଟା ତରକାରୀ ବନେଇ ନେବା।
ଅଛି।
ତୋ ପାଖ ଦେଖା, ତୋ ପାଖ।
ସରିଗଲା। ଆମେ ସରିଗଲା।
ଏଇ ଦେଖ, ଏଠି ମୁଁ ଲୁଣ ହଳଦୀ ବି ପକାଇ ସାରିଲିଣି। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ଚୁଲି ଲଗେଇ ସାରିଲିଣି, ମାଛ ଭାଜିବି। ତେଲ ଆମର ଗରମ ହେଇସାରିଲାଣି। ଏବେ ଆମେ ମୁଣ୍ଡଟା ପକାଇଦେବା।
ଯାଉଛି। ଏବେ ଦେଖନ୍ତୁ, ମୁଣ୍ଡ ଯାକ ଭାଜି ସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀ ହେଇସାରିଲାଣି। ଏଠି ମୁଁ ଆମ୍ବୁଲ ଟମାଟୋ ଦେଇକି ବନେଇଥିଲି। ଆଉ ଗୋଟେ ତରକାରୀ ବନେଇବି ଯାଉଛି।